ନିନ୍ଦନୀୟ କଥା। ଏ କଥାକୁ ସମସ୍ତେ ଭଦ୍ର ସମାଜ ସମସ୍ତେ ଯିଏ ବି ଦେଖିବ ଏ ଘଟଣାକୁ ନିନ୍ଦା କରିବ ଯେ ଏ ଘଟଣା କ'ଣ ପାଇଁ ହେଲା, କ'ଣ ହେଲା, ଆର ନିଶ୍ଚିନ୍ତ କାରଣ ଖୋଜିବାର ଅଛି। ଆକୁ କେମିତି ପୁନର୍ବାର ଏ ଜିନିଷ କେମିତି ନ ହେବ, ଗଣ୍ଡଗୋଳ ନ ହେବ, ସେଥିପାଇଁ ସମସ୍ତଙ୍କୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ପବ୍ଲିକ ଗ୍ରିଭାନ୍ସ ହେଉଛି, ସେ ପବ୍ଲିକ ଗ୍ରିଭାନ୍ସରେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ଆମର ରହିବା ଦରକାର। ବିଏମସିରେ ସୁରକ୍ଷା ଅଭାବ ବୋଲି ବି ଆମେ ନିଜେ ଭାବୁଛୁ, କାରଣ ଏଇଭଳି ଯେଉଁ ଆଜି କାଣ୍ଡ ହେଲା, ଯଦି ସୁରକ୍ଷା ଯଦି ଆମର ଠିକ୍ ଥାନ୍ତା, ସୁରକ୍ଷା ଯଦି ଇଏ ଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବୁଛି ଏ ଘଟଣା ହେଇନଥାନ୍ତା। ଆମର ଏଠି ସୁରକ୍ଷା ଦୃଷ୍ଟିକୋଣରୁ ଆମେ ବହୁତ କମ୍ରେ ଅଛୁ।
ହ୍ୟାଲୋ।
ସେଥିପାଇଁ ଆମେ ଗନମ୍ୟାନ୍ ବି 4 5ଟା ଗନମ୍ୟାନ୍ ବି ରଖିବା ପାଇଁ ଯାହା ଚିନ୍ତା କରୁଛୁ।
ହଁ, ଆଜ୍ଞା, ଯେ କଥା ହଉଛି ଭାଇ, ଆସିକି କ'ଣ ଆଲୋଚନାର ବାଟ, କ'ଣ ସମାଧାନର ବାଟ ବାହାରିଲାଣି ଯେ କାହିଁକି ଏମିତି ପରିସ୍ଥିତି ଉପୁଜିଲା?
ନାଇଁ, ଦେଖନ୍ତୁ, ଏସବୁ ପୋଲିସ ଅନୁସନ୍ଧାନ ରହିଛି, ପୋଲିସ ଅନୁସନ୍ଧାନ କରୁଛି ଏସବୁ ଇଏରେ।
ଆଜ୍ଞା,
ଖୁବ୍ ଶୀଘ୍ର ଭାବୁଛି ସେ ଯଦି ଏସବୁ ଜିନିଷରେ ଜଣାପଡ଼ିବ ଏ ଜିନିଷ କ'ଣ ପାଇଁ ହେଲା, କ'ଣ ହେଲା, କାହିଁ ହେଲା, ଏସବୁ ଜିନିଷ ଜଣାପଡ଼ିବ।
ଏ ଯେ କୁହାଯାଉଛି ବିଜେପିର ଦୁଇ ଜଣଙ୍କ ନାଁ ନିଆଗଲା, ଜଗା ପ୍ରଧାନ ଏବଂ ଆଉ ଜଣେ କର୍ପୋରେଟରଙ୍କ ନାଁ, ଆକୁ କେମିତି ଇଏ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଏଠି ଜଗା ପ୍ରଧାନଙ୍କୁ ଦେଖିନି। ମୁଁ ତାଙ୍କ ଭିତରେ କ'ଣ ଫୋନରେ କାହା ବାର୍ତ୍ତାଳାପ ହେଇଛି ମୁଁ ସେ ବିଷୟରେ କହିପାରିବିନି।
ଆଜ୍ଞା,
କିନ୍ତୁ ମୁଁ ଭାବୁଛି ଏ ଘଟଣାକୁ ରାଜନୀତିର ରଙ୍ଗ ନ ଦେଇ ତାକୁ ଯଦି ସମାଧାନ ଭାବରେ ଯଦି କରାଯିବ, ତାହେଲେ ନିଶ୍ଚିନ୍ତ ସୁଫଳ ମିଳିବ ଆମକୁ।
ଅଶୋକ ପଣ୍ଡା ଦାୟୀ କରୁଛନ୍ତି ବିଜେପିକୁ।
ନାଇଁ, ଏଇଟା ତ ନିଶ୍ଚିନ୍ତ। ମୁଁ ଭାବୁଛି ଯେ ଯିଏ ଯାହା କହିଲେ ମୋର ସେଥିରେ କିଛି କହିବାର ନାହିଁ। ମୋର ପର୍ସନାଲ ମନ୍ତବ୍ୟ ହେଉଛି ଏ ଘଟଣାକୁ ରାଜନୈତିକ ରୂପରଙ୍ଗ ନ ଦେଇ ଯଦି ବସିବ, ଅଫିସରଙ୍କ ସହିତ ରହିବା ଦରକାର, ସମସ୍ତେ କାମ କରିବା ଦରକାର ଲୋକ, ସାଧାରଣ ଲୋକଙ୍କ ପାଇଁ, ଅଫିସରଙ୍କ ପାଇଁ। ସମସ୍ତେ ଆମେ ଯେତିକି ରାଜନୀତି ଲୋକ ଅଛୁ, ସମସ୍ତଙ୍କ ସହିତ ସମନ୍ୱୟ ରଖିକି କାମ କରିବା କଥା।
ସାର୍, ଭୁଲଟା କୋଉଠି ଜଣା ପଡ଼ିଲାଣି ଭାଇ?
ନା, ଏପର୍ଯ୍ୟନ୍ତ ଆମେ ତ ଦେଇଛୁ, ଏଫଆଇଆର ଦିଆହେଇଛି, ବିଏମସି ତରଫରୁ ଏଫଆଇଆର ଦିଆହେଇଛି।
ଆଜ୍ଞା,
ଖୁବ୍ ଶୀଘ୍ର ଜଣାପଡ଼ିବ, ଆସିବ, ଜଣାପଡ଼ିବ।
କୁହାଯାଏ ଜଣେ ମହିଳା କର୍ମଚାରୀକୁ ଯେ ରହିଛନ୍ତି ଆଡିସନାଲ କମିଶନର, ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଘଟଣା ଘଟିଲା, ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା।
ମୁଁ ଏକ୍ଜାକ୍ଟଲି ତ ମୁଁ ସେତେବେଳେ ନଥିଲି, ମୁଁ ବହୁତ ପଛରେ ଆସିଲି।
ଆଜ୍ଞା,
ଏ ଘଟଣା କଲା ପରେ ମୁଁ ବି ଆସିକି ସେ କଥା ଶୁଣିଲି ଯେ ଜଣେ ମହିଳାକୁ ଏମିତି ଦୁର୍ବ୍ୟବହାର କରାହେଇଛି। କେତେ ଦୂର ସତ କଥା କି କ'ଣ ହେଇଛି ତାଙ୍କ ଭିତରେ କମିଶନର କହିପାରିବେ। ଯାହା ମୋତେ ସେ କହୁଥିଲେ, ଏ ଘଟଣା କହୁଥିଲେ ଯେ ଗୋଟିଏ କିଛି ପିଲା ଆସିଥିଲେ ଆଉ ତାଙ୍କୁ କହୁଥିଲେ ଯେ କ'ଣ ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ ସମ୍ବନ୍ଧରେ କଥାବାର୍ତ୍ତା ହେଇକି ଏ ଘଟଣା ଘଟିଛି ବୋଲି ମୋ ପାଖରେ ଯାହା ସାମୟିକ ସୂଚନା ଅଛି।
ଅଫିସର ମାନେ ବର୍ତ୍ତମାନ ଧାରଣା ବସିଥିଲେ, ସେମାନେ କ'ଣ ନିଷ୍ପତ୍ତି
ନିଶ୍ଚିତ ଅଫିସର ମାନେ ବସିବେ, ତାଙ୍କ ଅଫିସରଙ୍କୁ ମାଡ଼ ହେଇଛି, ନିଶ୍ଚିତ ବସିବେ ଓ ଏହା ବିଷୟରେ ଭାବୁଛି ଖୁବ୍ ଶୀଘ୍ର ଏ ବିଷୟରେ ସମାଧାନ ଗୋଟେ ବାହାରିବ।
ମେୟରଙ୍କ ସହ କିଛି ଆଲୋଚନା ହେଲା?
ମେୟର ତ ବାରମ୍ବାର ଆମ ସମସ୍ତଙ୍କୁ ଡାକି ଏକାଠି କରୁଛନ୍ତି, ସମସ୍ତଙ୍କୁ କେମିତି ଏ ଜାଗାର ନ୍ୟାୟ ମିଳିବ ସେଥିପାଇଁ ସେ ତତ୍ପର ଅଛନ୍ତି ଓ ସମସ୍ତଙ୍କୁ ଯାଇକି ଏକାଠି ହେବାକୁ ଆମକୁ ସମସ୍ତଙ୍କୁ ଡାକିଛନ୍ତି। ଆମେ ବି ଏକାଠି ହଉ ସମସ୍ତେ।
ଆଜ୍ଞା, ସମସ୍ତେ ସମସ୍ତଙ୍କ ସହ ପରିପୂରକ, ତା ଭିତରେ ଗୋଟେ ଗଣ୍ଡଗୋଳ ଘଟୁଛି।
ନା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଏ ଘଟଣା ହେବା କଥା ନୁହେଁ, ଏ ଦୁର୍ଭାଗ୍ୟଜନକ। ଆମେ ଆକୁ ନିନ୍ଦା କରୁଛୁ, ଏ ଘଟଣାକୁ ନିନ୍ଦା କରୁଛୁ ଆମେ।
ସେ କେତେ ଦିନ, ଯେତେ ଶୀଘ୍ର ସମାଧାନ ହେଇଯିବ ସେତେ ଶୀଘ୍ର ଭଲ।
ଯେତେ ଶୀଘ୍ର ହେଲେ ଆମେ, ଯେହେତୁ ଏଇଟା ପବ୍ଲିକ, ଏଇଟା ଜନସାଧାରଣଙ୍କୁ ଆମେ ସେବା ଯୋଗାଇବାର, ସେବା ଯୋଗାଉଛୁ, କୋଉଠି ନା କୋଉଠି ତାଙ୍କ ବାଧାପ୍ରାପ୍ତ ହେଉଛି। ନିଶ୍ଚିନ୍ତ ଏ ଶୀଘ୍ର ଏଥିରୁ ରାଜନୀତିରୁ ଦୂରରେ ରହି ଆକୁ ସମାଧାନ କରି ଆମେ କାମ କରିବା ନିହାତି ଉଚିତ।